କୋଭିଡ ଟଙ୍କା ସଠିକ୍ ଖର୍ଚ୍ଚ ନ ହୋଇ ନବରଙ୍ଗପୁର ଜିଲ୍ଲାରେ ବାଟମାରଣା ହେଉଥିବା ଅଭିଯୋଗ ଆଣିଲେ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲାରେ କରୋନାର ପ୍ରଭାବ ଧୀରେ ଧୀରେ ତାର କାୟା ବିସ୍ତାର କରୁଥିବା ବେଳେ ଏହା ପାଇଁ ଆସିଥିବା ଟଙ୍କା ବାଟମାରଣା ହେଉଛି ବୋଲି ଗମ୍ଭୀର ଆରୋପ ଲଗାଇଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ତଥା କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀ। ଦେଖନ୍ତୁ ତାଙ୍କ ସାମ୍ବାଦିକ ସମ୍ମିଳନୀରେ କ'ଣ ସୂଚନା ପ୍ରଦାନ କରିଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଠାରୁ ଯେଉଁ ଟଙ୍କା ଆସିଛି ନବରଙ୍ଗପୁର ଜିଲ୍ଲାରେ, ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି ସବୁ ହେଇଛି, ସେଠିରେ ଗୁଡ଼ାଏ ଟଙ୍କା ହଡ଼ପ ହୋଇଥିବାର ଖବର ଆମ ନିକଟକୁ ଆସିଛି। ଖାଦ୍ୟ ଯେଉଁ ଦିଆହେଉଛି, ସୁଷମ ଖାଦ୍ୟ ଦେବାର ବ୍ୟବସ୍ଥା ଅଛି ରୋଗୀମାନଙ୍କୁ କିମ୍ବା ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। 120 ଟଙ୍କା ମୁଣ୍ଡ ପିଛା ଆସିଥିଲା ବେଳେ 20ରୁ 30 ଟଙ୍କାର ଅଧିକା ଖର୍ଚ୍ଚ କରାଯାଉନାହିଁ। ବାସି ଖାଦ୍ୟ, ପଚକା ଖାଦ୍ୟ, ଡାଲି ପାଣି, ହଳଦୀ ଗୁଣ୍ଡ ଏବଂ ମରିଚ ଗୁଣ୍ଡ ଟିକେ ପକାଇ ଦେଇକି, ଆଳୁ ଏବଂ ବାଇଗଣ ପକାଇକି ସବୁ ଟଙ୍କା ହଡ଼ପ କରିବାରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଅଧିକାରୀମାନେ ପଛଉନାହାନ୍ତି। ତ ସଙ୍ଗେ ସଙ୍ଗେ ଯେଉଁ ସାନିଟାଇଜ୍ ହେବା କଥା ନବରଙ୍ଗପୁର ଜିଲ୍ଲାରେ, ରୋଗକୁ ରୋକିବା ପାଇଁ ସବୁଠାରୁ ବଡ଼ ଉପାଦାନ ହେଲା ଯେ ସାନିଟାଇଜ୍ କରିକି ରୋଗକୁ ରୋକାଯାଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3ରୁ 4 ମାସ ବିତି ଯାଇଥିଲେ ମଧ୍ୟ ନବରଙ୍ଗପୁର ସହରରେ ଏବଂ ଉମରକୋଟ ସହରରେ ଗୋଟିଏ ଗୋଟିଏ ଦିନ ସାନିଟାଇଜ୍ କରିକି ଚୁପ୍ ହେଇକି ବସୁଛନ୍ତି। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ସାନିଟାଇଜ୍ କାହିଁକି କରାଯାଉନାହିଁ? ପ୍ରଶାସନ ଚାହୁଁଛି କି ରୋଗକୁ ବଢ଼ାଇବା ପାଇଁ। ଯେଉଁ ଟଙ୍କା ଆସିଛି ବୁଲା କୁକୁରଙ୍କୁ ଏବଂ ଗାଈ ଗୋରୁଙ୍କୁ ଦେବା ପାଇଁ, ପ୍ରତ୍ୟେକ ଦିନ ଖାଦ୍ୟ ଦେବା ପାଇଁ, ଦୁଇ ଓଳି ଖାଦ୍ୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ମ୍ୟୁନିସିପାଲିଟି, NAC ଏବଂ ବ୍ଲକ ମାନଙ୍କରେ, କାହିଁକି ଦିଆଯାଉନାହିଁ? ସେ ଟଙ୍କା କୁଆଡ଼େ ଗଲା? ତତ୍ ସଙ୍ଗେ ସଙ୍ଗେ କ୍ୱାରେଣ୍ଟାଇନ୍ ସେଣ୍ଟରର ମରାମତି ନିମନ୍ତେ ଉଦ୍ଦିଷ୍ଟ ଥିବା ଟଙ୍କାକୁ ଅତି ନିମ୍ନମାନର କାମ କରିକି ତାକୁ ହଡ଼ପ କରାଯାଇଛି ଏବଂ ସେଠାରେ ଯେଉଁ ବେଡ଼୍ ପଡ଼ିଛି, ସେଠାରେ ଯେଉଁ ଚଦର ପଡ଼ିଛି, ତକିଆ ପଡ଼ିଛି, ଯାହାର ମୂଲ୍ୟ ସର୍ବମୋଟ ମୂଲ୍ୟ ପାଖାପାଖି 500ରୁ 600 ଟଙ୍କା ଭିତରେ ହେବ, ଅତି ଉନ୍ନତମାନର ଯେଉଁ ଜିନିଷ ବି କିଣାଯାଏ, ସେଠି 1550 ଟଙ୍କା ପର୍ଯ୍ୟନ୍ତ ବିଲ୍ କରିକି ଟଙ୍କା ହଡ଼ପ କରିବା ପାଇଁ ସରକାରର ଅଧୀନସ୍ଥ କର୍ମଚାରୀମାନେ ପଛଉନାହାନ୍ତି। ଯେଉଁ କିଟ୍ ଲେବର, ଯେଉଁ କିଟ୍ ଦିଆଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର ରୋଗୀମାନଙ୍କୁ, ଯେଉଁ କିଟ୍ ଦିଆଯାଇଛି, ସେ କିଟ୍ରେ ପାଖାପାଖି 200 ଟଙ୍କାରେ କିଣିକି ତାକୁ 300ରୁ 400 ଟଙ୍କା ବିଲ୍ କରାଯାଉଛି। ତ ଇଏ ଯେଉଁ ଗୋଟେ କୋଭିଡ଼ ନାଁରେ ଗରିବ ଲୋକଙ୍କର ଟଙ୍କାକୁ, ଶ୍ରମିକ ଭାଇମାନଙ୍କର ଟଙ୍କାକୁ, ରୋଗୀମାନଙ୍କର ଟଙ୍କାକୁ ଲୁଟ୍ କରିବା ପାଇଁ ଗୋଟେ 3 ମାସ 4 ମାସ ହେଲା ଯେଉଁ ଗୋଟେ ଯୋଜନା ଚାଲିଛି, ସେ ଯୋଜନାକୁ ପର୍ଦ୍ଦାଫାଶ କରାଯାଉଛି ଆଜି ଏବଂ ଏଭଳି ଟଙ୍କାକୁ ସେମାନେ ଲୁଟ୍ କରିପାରିବେ ନାହିଁ। କଂଗ୍ରେସ ଦଳ କୋଭିଡ଼ ସମୟରେ ଲୋକଙ୍କର ସେବା ପାଇଁ ସବୁବେଳେ ଉଦ୍ୟମ କରି ଆସିଛି। ଆମେ ଚାହୁଁଛୁ ସରକାରଙ୍କ ପଇସା ଠିକ୍ ଭାବରେ ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉ ଏବଂ।